ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରରେ। ଆଜି ମୁଁ ଆପଣମାନଙ୍କ ସହ ଦହି ଚାରୁର ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ଚଲା ଚାରୁ ବି କୁହାଯାଏ। ଆଉ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ତିଆରି କରିବା ବହୁତ ସହଜ। ଏହାକୁ ଆପଣ ସାଇଡ଼୍ ଡିଶ୍ ଭାବରେ ଭାତ ସହିତ ଖାଇପାରିବେ। ଏମିତି ତ ଖରାଦିନେ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, କିନ୍ତୁ ଯେକୌଣସି ସିଜନରେ ଆପଣ ଏହାକୁ ଖାଇପାରିବେ, କାରଣ ଏହା ଫ୍ରେଶ୍ ଦହିରେ ହେଇଥିବ। ଆଉ ଫ୍ରେଶ୍ ଦହିରେ ହେଇଥିବାରୁ ଏହା ବହୁତ ଟେଷ୍ଟି ବି ଲାଗିଥାଏ ଆଉ ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଦହି ଚାରୁର ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ଦହି ଚାରୁ ତିଆରି କରିବା ପାଇଁ ମୁଁ ଏଇଠି ଦହି ନେଇଛି ହାଫ୍ ଲିଟର, ଆଉ ଏହା ମୁଁ ଘରେ ତିଆରି କରିଥିବା ଦହି ଆଉ ଏକଦମ ଫ୍ରେଶ୍ ଦହି ଆଉ ପୁରା ଗାଢ଼ା ଦହି ହେଇଥିବା ଆବଶ୍ୟକ। ଆଉ ଫୁଟଣରେ ପକାଇବା ପାଇଁ ପିଆଜ ଏକଦମ ଛୋଟ ଛୋଟ କରି କାଟି ରଖିଛି। ଦେଖନ୍ତୁ, ଏକଦମ ଛୋଟ ଛୋଟ କରିକି ଏହାକୁ ମୁଁ କାଟିକି ଏଇଠି ରଖିଛି ଆଉ ଏମିତି ହିଁ କଟା ହେବ ତ ଭଲ ଲାଗିବ। ଆଉ କଞ୍ଚା ଲଙ୍କା ନେଇଛି ମୁଁ ଏଠି ଦୁଇଟି ଫାଳ କରି ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି। ଛୋଟ ଖଣ୍ଡେ ଅଦାକୁ ତାକୁ ଭଲ ଭାବରେ ସଫା କରି ରଖିଛି ଆଉ 8-10 କୋଲା ରସୁଣକୁ ତାକୁ ରଖିଛି। ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଫୁଟଣ, ପଞ୍ଚ ଫୁଟଣ ଏଇଠି ମୁଁ ନେଇଛି, ଆଉ ଜିରା ଗୁଣ୍ଡ ନେଇଛି, ଆଉ ଏଇଠି ମୁଁ ହିଙ୍ଗ ନେଇଛି। ଆପଣ ଜିରା ଗୁଣ୍ଡ ବଦଳରେ ଜିରା ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ଏଇଠି ମୁଁ ଖାଲି କେବଳ ଜିରା ଗୁଣ୍ଡ ନେଇଛି। ପ୍ରଥମରେ ମୁଁ ଏଇଠି ରସୁଣଟା ଛେଚି ନେଉଛି, ଆଉ ଛେଚା ରସୁଣ ଏଥିରେ ଦେଲେ ବହୁତ ଭଲ ଟେଷ୍ଟ ଲାଗିଥାଏ, ସେଥିପାଇଁ ରସୁଣକୁ ପ୍ରଥମରେ ଆମେ ଛେଚି ନେବା। ଆଉ ଯଦି ଆପଣ ପିଆଜ ରସୁଣ ବିନା କରିବାକୁ ଚାହୁଁଛନ୍ତି ତ ବିନା ପିଆଜ ରସୁଣରେ ବି ଏହି ଦହି ଚାରୁ ହେଇପାରିବ। ଆଉ ଏଇଠି ମୁଁ ଅଦାଟା ଛେଚି ନେଉଛି। ଏଇଠି ମୋର ଅଦାଟା ଛେଚି ହେଇଗଲାଣି। ଆଉ ଯଦି ଆପଣ ଯେକୌଣସି ପୂଜା ବାର ବ୍ରତରେ କରୁଛନ୍ତି ତ ଏଇଠି ରସୁଣ ଆଉ ପିଆଜକୁ ସ୍କିପ୍ କରିନେବେ, କେବଳ ଅଦାରେ ବି କଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଠି ମୁଁ ଯେଉଁ ଦହି ରଖିଥିଲି ଏହା ବହୁତ ଗାଢ଼ା ଥିଲା, ସେଥିପାଇଁ ମୁଁ ଏଇଠି ଆବଶ୍ୟକ ମୁତାବକ ପାଣି ଦେଲି ଆଉ ଲୁଣ ପକାଇଲି। ତାକୁ ଏମିତି ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିନେବା, ଫଳରେ ଏହା ଆମର ଘୋଳ ଦହି ହେଇଯିବ। ଆଉ ଏତିକି ହିଁ ମୋଟା ରଖିବେ, ଦେଖନ୍ତୁ, ବହୁତ ପତଳା କରିବେନି, ବହୁତ ପତଳା କଲେ ଭଲ ଲାଗିବନି। ଏତିକି ହିଁ କନସିଷ୍ଟେନ୍ସିରେ ରଖିବେ ତ ଦହି ଚାରୁଟା ଖାଇବା ପାଇଁ ବହୁତ ଭଲ ଲାଗିବ। ନେକ୍ସଟରେ ମୁଁ ଏଠି କଡ଼େଇ ବସିଲି, କଡ଼େଇ ମୋର ଗରମ ହେଇସାରିଲାଣି। ବର୍ତ୍ତମାନ ଅଳ୍ପ 2 ଚାମଚ ଖଣ୍ଡ, 1 ଚାମଚ ଖଣ୍ଡେ ତେଲ ପକାଇଲି ଆଉ ପଞ୍ଚ ଫୁଟଣ ଯେଉଁ ରଖିଥିଲି ତାକୁ ପକାଇଲି, ଶୁଖିଲା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇ ସାରିଲା ପରେ ଫୁଟଣଟା ଟିକେ ଫୁଟିବା ପାଇଁ ଦେବା। ତାପରେ ମୁଁ ଯେଉଁ ପିଆଜ କାଟିକି ପକାଇ ରଖିଥିଲି ତାକୁ ପକାଇଲି। ତାପରେ ଯେଉଁ ରସୁଣ ଛେଚିକି ରଖିଥିଲି ସେଗୁଡ଼ିକୁ ବି ପକାଇ ନେଲି। ଆଉ ଏଥିରେ ଆପଣ ପିଆଜ, ରସୁଣ, ଅଦା ଏସବୁକୁ ଛେଚିକି ସବୁ ଏକାଥରେ ଛେଚିକି ବି ସବୁ ମିକ୍ସ କରିକି ଛେଚିକି ଦେଇପାରିବେ। ତାପରେ ଯେଉଁ ଅଦା ଛେଚିକି ରଖିଥିଲି ଅଦା ପକାଇଲି। ତାପରେ କଞ୍ଚା ଲଙ୍କା ପକାଇ ନେଲି। ପ୍ରଥମରୁ ମୁଁ କଞ୍ଚା ଲଙ୍କା ପକାଇ ନଥିଲି। ଆଉ ତାପରେ ଭୃସଙ୍ଗ ପତ୍ର ପକାଇ ନେଲି। ଆଉ ଏଠି ହିଙ୍ଗ ପକାଇବା। ଆଉ ଭୃସଙ୍ଗ ପତ୍ର ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଠି ଭୃସଙ୍ଗ ପତ୍ର ଏହି ରେସିପିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତାପରେ ଏଇଠି ଆମେ ହଳଦୀ ପାଉଡ଼ର ପକାଇ ନେଉଛି ମୁଁ।
ଏସବୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ପିଆଜଟା ପୁରା ସିଝିଯିବ। ତାପରେ ଦହିରେ ମୁଁ ଏଇଠି ଟିକେ ଜିରା ଗୁଣ୍ଡ ଟିକେ ପକାଇ ନେଉଛି। ଜିରା ଗୁଣ୍ଡ ପକାଇବା ଦ୍ୱାରା ଦହିର ଯେଉଁ ଘୋଳ ଦହି କରିବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ଏଇ ଦହି ଚାରୁରେ। ଏଇଠି ଆମର ଫୁଟଣ ପୁରା ପରଫେକ୍ଟ ରେଡ଼ି ହେଇଗଲାଣି, ପିଆଜ ସବୁ ସିଝିଗଲାଣି। ଏଇ ଫୁଟଣକୁ ଏଇ ଦହିରେ ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଟେ କ୍ରିମି ଟେକ୍ସଚର୍ ଆସିଛି ଦହି ଚାରୁରେ। ଏହା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଖରାଦିନେ ତ ତିଆରି କରି ଖାଇପାରିବେ, ଯେକୌଣସି ସିଜନରେ ବି। ଏହା ଫ୍ରେଶ୍ ଦହିରେ ହେଇଥିବାରୁ ଆପଣ ଏହାକୁ ଯେକୌଣସି ସିଜନରେ ବି ଖାଇପାରିବେ। ଏମିତି ତ ଦହି ଆମ ଦେହ ପାଇଁ ବହୁତ ଭଲ। ତ ଏହାକୁ ଆପଣ ନିଶ୍ଚୟ ତିଆରି କରି ଖାଇବେ ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ। ଆଉ ଏହାକୁ ମୁଁ ଗୋଟେ ବାଉଲରେ ବାହାର କରି ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।